ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖନ୍ତୁ, ଆମେ ଯାଇଥିଲୁ ଶ୍ରାବଣ ମାସର ସୋମବାର ଥିଲା, ଶେଷ ସୋମବାର। ତ ସେଦିନ ଥିଲା ଗ୍ରାମ ଦେବତା ଆମର ହେଉଛନ୍ତି ସ୍ୱପ୍ନେଶ୍ୱର ଭାତପଡ଼ାର। ତ ସେଠି ଆମର ଥିଲା ବଣ୍ଟିଙ୍କ ନାଁରେ ଦାଦା ଖୁଡ଼ି ଡାକିଥିଲେ ଗୋଟେ ଅଭିଷେକ, ମାନେ 108 ବେଲପତ୍ର ଦିଆହେଉଥିଲା, ଠାକୁରଙ୍କ ଉପରେ ଚଢ଼ା ଯାଉଥିଲା ଆଉ ଶ୍ଲୋକ ପାଠ କରାଯାଉଥିଲା, ତାପରେ ହୋମଯଜ୍ଞ ହେଉଥିଲା। ଏସବୁ ଦ୍ୱାରା ଆମକୁ ସବୁ ଡାକିଥିଲେ। ଛୁଆ ପିଲା ସବୁ, ଆମେ ପିଲା ସ୍କୁଲରୁ ଆସିଲା ପରେ ସବୁ ବାହାରିକି ଯାଇଥିଲୁ। ତ ସେଠି ସବୁ କ'ଣ ମଜା କରିଥିଲୁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ସେପଟେ ଚାଲିଛି ସବୁ ଅଭିଷେକ ଚାଲିଛି, ଏପଟେ ମନ୍ତ୍ର ପାଠ ଚାଲିଛି। ଆଉ ତ ଏଠି ସେଠୁ ସରିଲା ପରେ ଏଠି ହେବ ହୋମ ଯଜ୍ଞ ଟିକେ, ମାନେ ହୋମ ଟିକେ ହେବ। ତ ଏଇପରି ଆମର ଥିଲା ଏଇ ଭିଡ଼ିଓଟି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁ ନୂଆ ଅଛନ୍ତି, ଆଉ କମେଣ୍ଟ କରିବେ। ତ ଦେଖନ୍ତୁ, ଏ ଫୁଲେଇ ନାନୀକି ଦେଖ, ଇଏ ହେଉଛନ୍ତି ଭାଣିଜୀ ହେବେ, କିନ୍ତୁ ସାନଟେ ବୋଲି ମୋର ତମେ ବାହାରୁନି, ତୁ ହେଇଯାଉଛି। ପରି ସହିତ ସାଙ୍ଗ, ପରିଠୁ ବି ଛୋଟ। ତ ଦେଖନ୍ତୁ ଫୁଲେଇ ହେଉଛି। ଦେଖ, ଇଏ ହେଉଛି ନମ୍ବର 1 ଆକ୍ଟିଂ କୁଇନ୍।
ଟିକେ ରହ, ପିଲାଟା ପଡିଛି ଆଉ କିଛି ହେଇନି। ଓ ଓ ଓ ଓ ଓ।
ସାଙ୍ଗେ ସାଙ୍ଗେ ତାପରେ ଦେଖ କେମିତି ବୁଲା ହେଉଛି ଆରାମସେ। କିଛି ସମୟ ଜାଣି ଶୁଣି ଟିକେ ଛୋଟିଆ ହେଲା। ତ ଇଏ ଥିଲା ହେଉଛି ଆମ ଗାଁର ସ୍ୱପ୍ନେଶ୍ୱର ଠାକୁର ଶିବ ମନ୍ଦିର, ଗାଁ ମହାଦେବ। ପ୍ରତ୍ୟେକ ଗାଁରେ ଏମିତି ଠାକୁରାଣୀ ଥାଆନ୍ତି, ସମସ୍ତଙ୍କର ମହାଦେବ ଥାଆନ୍ତି। ତ ଇଏ ହେଉଛନ୍ତି ଆମର ମହାଦେବ ମନ୍ଦିର। ତ ଆମର ଏଇ ପାଖରେ ତ ସମସ୍ତେ ଏଠି ଆସନ୍ତି। ତ ଛୁଆମାନେ ଏଠି କେମିତି ହେଉଛନ୍ତି ଦେଖ, ନା ପୁରା ଏନ୍ଜୟ କରୁଛନ୍ତି। ସ୍କୁଲରୁ ଆସିଲା ପରେ ଯେମିତି ଶୁଣିଦେଲେ ଦାଦା କହିଛନ୍ତି ସମସ୍ତେ ଯିବ ବୋଲି, ତ ଚାଲ ଚାଲ ଚାଲ। ବର୍ଷା ବି ଉଠଉଥାଏ, ଗରମ ଗୁଳୁଗୁଳି ପ୍ରବଳ ହେଉଥାଏ। ଆଉ ବଡ଼ ବି କହୁଥାଏ ମାମା ଖାଇଦେଲା ପରେ ଗଣ୍ଡେ, ଯେମିତି ଅରୁଆ ଭାତ ଘରେ ଖାଇ ଦେଇଥିଲେ ତ ସମସ୍ତଙ୍କୁ ନିଦ ଲାଗୁଥିଲା। ତ ମାମା ମୋତେ ଯିବାକୁ ଇଚ୍ଛା ହେଉନି, ଯେମିତି ନାଇଁ ଗାଡ଼ି ଆସିଲାଣି ଜଲ୍ଦି ବାହାର କହିଦେଇଛନ୍ତି। ତ ଏମାନେ ପୁରା ସମସ୍ତେ ବାହାରି ପଡ଼ିଲେ। ଆଉ ମୋତେ ବି ସେମିତି ଟିକେ ଯେତିକି ଇଚ୍ଛା ଥିଲା ସକାଳ ବେଳା, କିନ୍ତୁ ଉପରବେଳା ବେଶୀ ଟିକେ ହେଉନଥିଲା। ତ ଦେଖନ୍ତୁ, ତାପରେ ଆମର ଟିକେ ଗୁଲି ଖଟି ନଣନ୍ଦ ଭାଉଜ ଗପ ସପ ଚାଲିଛି। ହେଲା ଦାଦାଙ୍କ ଝିଅ, ଝିଅର ଯା, ତ ଆମର ସବୁ ପୁରା ବନ୍ଧୁବାନ୍ଧବ ଭିତରେ ମଜାମସ୍ତି ଚାଲିଛି। ଖୁଡ଼ି ତ ସମସ୍ତେ ଏଇ ମନ୍ଦିରରେ ଆମେ ଆଗ ପହଞ୍ଚି ଯାଇଛୁ। ସେଠି ଯେଉଁ ରୋଷେଇ ଚାଲିଛି।
ଶୁଭା ଯାଉନଥିବ ନା, ଏଠି ପାଖ ନେଇଯା।
ରାତି ଦେଲେ ତା ବେକରେ ଭୂତ ବସିବା ଗଛରେ ମୁଁ କାହିଁ ଆସିବି ଲୋ ମା, ମୁଁ ତ ଦାଣ୍ଡୁ ଲାଟିନ୍ ବାଥରୁମ୍ ଲଗେଇକି ଘରେ ଆଉ କଣ ଇଏ ଲାଗା ଜାଣିଛୁ, ଇଏ ରାତି ଅଧରେ ବାହାରିକି ଯିବ। ଆମର କେତେ ବଡ଼ ହେଲାଣି ଲାଟିନ୍ଟା।
ଦେଖୁନ କିଏ କୁମ୍ଭୀର ଆସିବ ସାନି।
ଏବେ ଆଉ ଗୋଟେ ତାଙ୍କ ବେଡରୁମ୍ ଆଟାଚ୍ ହେଇଛି। ମୋ ଝିଅ ପଚାରିଲା, ମାମା ଆମ ଝିଅ କୁମ୍ଭୀର ନବ ତ? କୁମ୍ଭୀର ମୋବାଇଲରେ ଦେଖୁଛି ଲୋକଙ୍କୁ ଘୋଷାଡ଼ି
ସାନ ସାନ ବଗନ ଝିଅ, ଦିଟା ଝିଅ ଅଛନ୍ତି ନା, ଗୋଟେ ଇଏ ପଟେ।
ସ୍ୱପ୍ନେଶ୍ୱର ମହାଦେବଙ୍କ ପୋଖରୀ ହୁଡ଼ାରେ ଏଇ ଚାକୁଣ୍ଡା ଗଛଟା ଅଛି, ତ ଦେଖିଲେ ତାକୁ ଡର ଲାଗିବ। ତାପରେ ଦେଖନ୍ତୁ, ଏଠି ରୋଷଶାଳା ବି ନାହିଁ, ମାନେ ବେଶୀ ପୁନରୁଦ୍ଧାର ହେଇନି, ଛୋଟ ମନ୍ଦିରଟେ, ବହୁତ ଜଙ୍ଗଲ ଭିତରେ ଥିଲା, ଚାଳ ଘରେ ଥିଲେ ଠାକୁର। ତ ଧୀରେ ଧୀରେ ଉନ୍ନତିକରଣ କରାଯାଉଛି। ଆଉ ତ ଚାଲିଛି ଏପଟେ ଅଭିଷେକ କାର୍ଯ୍ୟକ୍ରମ ଚାଲିଛି, ମନ୍ତ୍ରପାଠ ଚାଲିଛି। ଛୁଆମାନେ କିନ୍ତୁ ତାଙ୍କର ଫୁଲ୍ ଏନ୍ଜୟ କରୁଛନ୍ତି, ଦୌଡ଼ା ଧପଡ଼ କରି ଗରମରେ ଗୁଳୁଗୁଳିରେ ଗୋଟେ ଜାଗାରେ ବସୁନାହାନ୍ତି। ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ତ ସବୁବେଳେ ଏଠି କାର୍ତ୍ତିକ ମାସରେ ସକାଳ ବେଳାଟା ବେଶୀ ଗହଳି ହୁଏ, ସଂକ୍ରାନ୍ତିରେ ବେଶୀ ଗହଳି ହୁଏ, ଆଉ ସବୁ ଅନ୍ୟ ବେଳାରେ ଟିକେ ବେଶୀ ହୁଏନି। ଆଉ ତ ଦେଖନ୍ତୁ ଚାଲି, ଯେଉଁମାନଙ୍କୁ ଡାକିଛନ୍ତି ସବୁ ସମସ୍ତେ, ତ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଭୋଗ ଲାଗି ହେଲେ ତା ପ୍ରସାଦ ସେବନ କରିବେ ଯିବେ। ଏମାନଙ୍କର ଖାଲି ଲୁଚକାଳି ଖେଳ ଚାଲିଛି ଯେ, ଆଉ ସମସ୍ତେ ବି ଜଗିଛନ୍ତି, ଥଣ୍ଡା ଲାଗୁଛି ବୋଲି ସବୁ ବାହାର ପଟେ ବସିଛନ୍ତି। ଇଏ ହେଉଛନ୍ତି ବଣ୍ଟି ସାଙ୍ଗ ବିଜୁ ବାବୁ। ତ ଇଏ ବଜାରରେ ୟାଙ୍କର ଦୋକାନ, କିନ୍ତୁ ଇଏ ବହୁତ ସାହାଯ୍ୟ କରନ୍ତି। ଯେତେବେଳେ ତୁମେ ବଜାରରେ ଯେକୌଣସି ମାନେ ତୁମର ଅସୁବିଧା ଥିବ ନା, ସବୁ ସମୟରେ ତୁମକୁ ସାହାଯ୍ୟ କରନ୍ତି। ପ୍ରାୟ ମୋତେ ତ ବହୁତ ବହୁତ ସମୟରେ କିଛି କିଛି ସାହାଯ୍ୟ କରିଛନ୍ତି, ତ ମୋତେ ବହୁତ ଭଲ ଲାଗନ୍ତି। ଆଉ ତ ଦେଖନ୍ତୁ, ଏଠି ସମସ୍ତେ ଚାଲିଛି ଅଭିଷେକ ଚାଲିଛି, ମନ୍ତ୍ର ପାଠ ଚାଲିଛି, ଆଉ ପୂଜା ପାଠ ସବୁ ଚାଲିଛି। ଦେଖନ୍ତୁ, ଏମାନଙ୍କର ତ ପୁରା ଫୁଲ୍ ଏନ୍ଜୟ। ଆଉ ଏଠି ସମସ୍ତେ ଆମେ କ'ଣ କରୁଥିଲୁ, ଆଶୀର୍ବାଦ ଚାଉଳ ନେଉଥିଲୁ। ତ ଯେହେତୁ ବିବାହିତ ସ୍ତ୍ରୀ ଲୋକ ଯେମିତି ଘରେ ଶ୍ରାଦ୍ଧ ପଡ଼ିଲା ବେଳେ ନନା ଆଶୀର୍ବାଦ ଦିଅନ୍ତି, କାନି ପଣତରେ ଆମେ ଆଶୀର୍ବାଦ ରଖିଥାଉ ସାଇତି। ତ ଏଠି ସେମିତି କରିଥିଲୁ, ଯେମିତି ଖୁଡ଼ି କଲେ ତ ଆମେ ଦେଖିକି ସେମିତି କାନି ଦେଖେଇଲୁ। ତ ତାପରେ ସବୁ ଯଜ୍ଞ ପୂର୍ଣ୍ଣାହୁତି ହେଇଥିଲା, ତାପରେ ପ୍ରସାଦ ସେବନ ହେଇଥିଲା। ତ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେମାନେ ସବୁ ଘର ଅଭିମୁଖେ ଯାତ୍ରା କରିଥିଲୁ। ତ ଦେଖନ୍ତୁ, ଏସବୁ ଭାତ, ଡାଲମା, ଖଟା କ୍ଷୀରି ଆଉ ବହୁତ ସ୍ୱାଦିଷ୍ଟ ହେଇଥିଲା। ତାପରେ ଖୁଡ଼ି ସବୁ ମନ୍ଦିର ପ୍ରାଙ୍ଗଣକୁ ତାକୁ ଯାହା ଯେଉଁଠି ଶଙ୍ଖୁଡ଼ି ହେଇଥିଲା ତାକୁ ସଫାସୁତୁରା କରୁଛନ୍ତି। ଏସବୁ କ୍ଷୀରିଟା ଦେଖନ୍ତୁ, କ୍ଷୀରି, ଭାତ, ଡାଲମା ଆଉ ଖଟା ବହୁତ ସିମ୍ପୁଲ ହେଇଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ଖେଚେଡ଼ି। ଠାକୁରାଣୀଙ୍କ ପାଖରେ ବି, ମା ବାବାଙ୍କ ପାଖରେ ଭୋଗ ହେଲେ ମାଆଙ୍କ ପାଖରେ ବି କିଛି ଭୋଗ କରାଯାଏ। ତ ଠାକୁରାଣୀଙ୍କ ପାଖରେ ଖେଚେଡ଼ି ଭୋଗ ହେଇଥିଲା, ନାଚୁଣୀଙ୍କ ପାଖରେ। ତାପରେ ଏସବୁ ଦେଖନ୍ତୁ, ଏହିପରି ସବୁ ହେଇଥିଲା। ତାପରେ ବହୁତ ଟେଷ୍ଟି, ଭୋକ ବି ଟିକେ ଟିକେ ହେଉଥିଲା ନା, ଯାହା ଖାଇଥିଲୁ ଦୌଡ଼ା ଧାପଡ଼ ସବୁ ହଜମ ହେଇଗଲାଣି ହେଲା। ତାପରେ ଜ୍ୱାଇଁ ମାନେ ଆମ ନଣନ୍ଦେଇ ଯିଏ ହେବେ ରିତୁନଙ୍କ ସ୍ୱାମୀ, ସେ ତାଙ୍କର ଅଫିସ୍ କାମ କରୁଛନ୍ତି। ଆଉ ତ ମନ୍ଦିରରେ ସବୁ ନନା ଖାଇ ପିଇ ସାରି ବସିଛନ୍ତି। ସମସ୍ତେ କାର ଅଭିମୁଖେ ଯାତ୍ରା ଆଗମନ କଲେ। ତ ମୁଁ ବି ତାଙ୍କ ପଛେ ପଛେ ଚାଲିଲି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଗାଁର ମାନେ ଭିଲେଜ୍ ଲାଇଫଷ୍ଟାଇଲ୍ ମୁଁ ଆହୁରି କିଛି ସେୟାର କରିବି। ମୋ ପାଖରେ ବିଭିନ୍ନ ପ୍ରକାର ନୂଆ ନୂଆ ଅନୁଭୂତି ମୁଁ ସାଉଁଟି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ତ ଆଙ୍କରି ଦେହ ଖରାପ ଯୋଗୁଁ ତ ଆଜି ହାତରୁ ବେଲ୍ଟ କାଢ଼ିଛନ୍ତି, ତାଙ୍କରି ହାତ ଖରାପ ଯୋଗୁଁ ଏମିତି ଦେହ ଖରାପ ରହୁଛି, ତ ସେଥିପାଇଁ ଭୋଗ କରାଯାଇଥିଲା। ତ ଦେଖନ୍ତୁ, ତାପରେ ଆମେ ଆଗ ଗୋଟେ ଟ୍ରିପ୍ ଆମକୁ ନେଇକି ଆଗ ଛାଡ଼ିଲେ, ତ ତାପରେ ସେମାନେ ଜିନିଷପତ୍ର ନେଇକି ସବୁ ପଛରେ ଆସିବେ। ଆମେ ସବୁ ଛୁଆମାନେ ଯେଉଁ ହଇରାଣ କରୁଥିଲେ ନା, ସେଥିପାଇଁ ଛୁଆମାନଙ୍କୁ ନେଇକି ଆଗ ସବୁ ପଳେଇ ଆସିଥିଲୁ, କାରଣ ଏମାନଙ୍କୁ ଗଲେ ଟିକେ ରେଷ୍ଟ ନେବେ। ଗୁଳୁଗୁଳି ଗରମ ଏତେ ଜୋରେ ହେଉଥିଲା ନା, ବହୁତ ବେସ୍ତିଆ ଲାଗୁଥିଲା। ତ ବେଶ ଗରମ ଭିତରେ ବି ଆମେ ଢେର ସାରା ମଜା କରିଥିଲୁ। ଦେଖନ୍ତୁ କେମିତି ଗାଧେଇ ପଡ଼ିଛି ଝାଳରେ ସେ। ତାପରେ ଗାଁ ରାସ୍ତା ଦେଇ କିନ୍ତୁ କେତେ ମଜା ଲାଗୁଥିଲା, ଖାଲି ସବୁଜିମାରେ ଭରପୁର ଚାରିପଟ। ତ ଗୁଳୁଗୁଳି ହେଉଥାଏ, ଯାହା ମଝିରେ ମଝିରେ ବର୍ଷା ହେଉଥାଏ, ସେଥିରେ ପାଣି ଜମିଥାଏ। ତ ଏହିପରି ଥିଲା ଏହି ମଜାଦାର ଭିଡ଼ିଓଟି। ଆଉ ରଖୁଛି, thanks for watching.